ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲ ଥିବେ। ତ ଆଜି ଆପଣମାନଙ୍କୁ ମୋର କିଛିଟା ନୂଆ କୁର୍ତ୍ତି ସେଟ୍ ଦେଖାମି। ଆପଣମାନଙ୍କୁ ଯଦି ଭଲ ଲାଗ୍ବା, ଏଠାର ଲିଙ୍କ୍ ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇଦେମି, ଆପଣମାନେ ଯାଇକରି ପରଚେସ୍ ବି କରିପାରିବେ। ତ ଯେନ୍ଟା ଆପଣମାନଙ୍କୁ ଭଲ ଲାଗ୍ବା। ତ ଏଇଟା ଗୋଟେ ଯେନ୍ ମୁଇଁ ପିନ୍ଧିଛେଁ, ଇଟା ବି କିନି ମୁଇଁ ଅନଲାଇନ୍ ହିଁ ମଗେଇଥିଲି ଆର୍ ଇଟା ମୋତେ 250 ଭିତରେ ହିଁ ପଡ଼ିଥିଲା। ତ ଇଟାର ବି ଲିଙ୍କ୍ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଦେଇଥିମି ଡିସ୍କ୍ରିପ୍ସନ୍ ବକ୍ସରେ। ଆପଣମାନଙ୍କୁ ଯଦି ଭଲ ଲାଗ୍ବା ବେଲେ ମଗେଇ ପକାବେ। ତ ଚାଲନ୍, ଆଜି ଛୋଟିଆ ଭ୍ଲଗ୍ଟେ ଷ୍ଟାର୍ଟ କର୍ମା। ଆରୁ ମୁଇଁ ଏବେ ଜଷ୍ଟ ଗାଧି କରି ଆସ୍ନି। ଆଜି ରାମନବମୀ, ରାମନବମୀର ସମସ୍ତଙ୍କେ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆମର ଗାଁରେ ତ ଆଜି ପ୍ରହରୀ ହଉଛେ, ଆଛନକେ ଆମେ ଯିମୁ ପ୍ରହରୀ ଦେଖି। ତ ହେଥିର୍ଲାଗି ମୁଇଁ ଗାଧା ଗୁଡ଼ା କରି ପକେଇଛେଁ, ଦେଖୁଛେଁ ମୁଡ଼ ମୁଡ଼ା ଛଡ଼େଇ କରି ପରେ ତ ଦର୍ଶନ କରିଯିମା। ହେଥିର୍ଲାଗି ଆମର୍ ପଡ଼ାରେ ହିଁ ହଉଛି। ଆରୁ ଲାଇଟ୍ ଯାଇଛେ ବୋଲିକରି ଆବାଜ ନାଇଁ ଆସବେ, ନହେଲେ ଆବାଜ ବି ଆସ୍ତା, ଟିକେ ଟିକେ ଆସୁ ବି ଥିବା ବୋଲେ। ତ ମୁଇଁ ଜଲ୍ଦି ସେ ଟିକେ ରେଡ଼ି ହେଇଯାଏସି। ଆପଣମାନେ ଭିଡ଼ିଓକେ ଲାଇକ୍ କରିଦିଅନ୍, ଚ୍ୟାନେଲ୍କେ ଯଦି ନୂଆ ଆସିଛନ୍ ସବସ୍କ୍ରାଇବ୍ କରିଦିଅନ୍। ମୋର ଦୁଇଟା ଚ୍ୟାନେଲ୍କେ ଦେଖିବେ, ଦୁଇଟା ଚ୍ୟାନେଲ୍ରେ ଏବେ ଗୋଟେ ଗୋଟେ ମୁଇଁ ଭିଡ଼ିଓ ପୋଷ୍ଟ କରୁଛେ ନା। ତ୍ରିଦେବ ସମ୍ବଲପୁରୀ ଭ୍ଲଗ୍ ଆଉ ପ୍ରିୟାଦେବ ତ୍ରିଦେବକେ ଦୁଇଟା ଚ୍ୟାନେଲ୍ରେ ମୁଇଁ ଭିଡ଼ିଓ ପୋଷ୍ଟ କରୁଛେ। ଆର୍ ଯଦି ଆପଣମାନଙ୍କ ପାଖେ ଟାଇମ୍ ହେବା, ଫେସବୁକ୍ ବି ଅଛି, ଫେସବୁକ୍ ପେଜ୍କେ ମୋର ଯିବେ ଆରୁ ମୋର ତ୍ରିଦେବ କି ଦୁନିଆ ବୋଲିକରି ଗୋଟେ ଫେସବୁକ୍ ପେଜ୍ ଅଛି, ସେନ ଆପଣମାନେ ମୋର ଛୋଟିଆ ଛୋଟିଆ ଭ୍ଲଗ୍ ଭିଡ଼ିଓ ଦେଖିପାରିବେ। ଯଦି ମୋର ଲଙ୍ଗ୍ ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ଭଲ୍ ନାଇଁ ଲାଗୁଥିବା, ଆପଣମାନଙ୍କୁ ବୋର୍ ଲାଗୁଥିବା, ତ ସେନ ଯାଇକରି ମୋର ଛୋଟଟା ଭ୍ଲଗ୍ ଭିଡ଼ିଓ ଦେଖିପାରିବେ। କାରଣ ଦିନ ଭରରେ ମୁଇଁ ଯାହା କର୍ସି, ସେ ଛୋଟ ଆକାରରେ ସେନ ମୁଇଁ ପୋଷ୍ଟ କର୍ସି। ଆରୁ ଇନ ଯେନ୍ଟା ଆପଣମାନେ ଦେଖୁଛନ୍, ଏଇଟା ବଡ଼ ଆକାରରେ, ଏଇଟା 20 ମିନିଟ୍। ଆର୍ 20 ମିନିଟ୍ର ଭିଡ଼ିଓକେ ଯଦି 1 ମିନିଟ୍ରେ ଦେଖବାର୍ ଲାଗି, 1.5 ମିନିଟ୍ରେ ଦେଖବାର୍ ଲାଗି ଯଦି ଚାହୁଁଥିବେ, ମୋର ଫେସବୁକ୍ ପେଜ୍କେ ବି ଯାଇକରି ଫଲୋ କରିବେ। ତ ଚାଲନ୍, ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓଟା। ନାଇଁ ପାସରିବେ, ଯାଇକରି ମୋର ଫେସବୁକ୍ ପେଜ୍ ତ୍ରିଦେବ କି ଦୁନିଆ କେ ଯାଇକରି ଫଲୋ କରିବେ। ଆର୍ ଇ ଭିତରୁ କେନ୍ଟା ଡ୍ରେସ୍ ଆପଣମାନଙ୍କୁ ପସନ୍ଦ ଆସିଲା, ଜରୁର ସେ ମୋର୍ ସାଙ୍ଗେ କମେଣ୍ଟରେ ସେୟାର ବି କରିବେ। ତ ଚାଲନ୍, ଫିର୍ ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା।
ଆଉ ବେଶୀ ଅପେକ୍ଷା ନାଇଁ କରା ହେ, ଜଲ୍ଦି କରି ମୁଇଁ ଆପଣମାନଙ୍କ ସାଙ୍ଗେ କୁର୍ତ୍ତି ସେଟ୍ ସେୟାର କରି ପକାସି। ପହେଲା ତ ମୋତେ ୟେଲୋ କଲର୍ ବହୁତ ସାରା ଉମିଦ ଅଛେ, ଯେନ୍ଟାକି ମୋତେ ବହୁତ ପସନ୍ଦ ଆର୍ କଲର୍ ମୋତେ ବହୁତ ଭଲ୍ ଲାଗ୍ସି ଆର୍ ମୋର୍ ଉପରେ ତ ବହୁତ ହି ଭଲ୍ ଲାଗ୍ସି। ତ ହେଥିର୍ଲାଗି ମୋତେ yellow colour, white colour, pink colour, ଇ ସବୁ କଲର୍ ମୋତେ ଭଲ୍ ଲାଗ୍ସି। ତ ଦେଖିପାରୁଥିବେ କେଡ଼େ ସୁନ୍ଦର ଗୁଟେ ଏଇଟା କିନି ଅନାରକଲି ଡ୍ରେସ୍ ଆର୍ ପୁରା ଲଙ୍ଗ ଅଛେ। ଆର୍ ତାର୍ ସାଙ୍ଗେ କିନି ଇଟାର ଘେର୍ ବି ବହୁତ ଭଲ୍ ଅଛି, ତାର୍ ସାଙ୍ଗେ ହାତର ଲମ୍ବାଇ ପୁରା ଭଲ୍ ଅଛି। ତାପରେ ଏଇଟା ଯେନ୍ ଗଲା ପାଖେ ଡିଜାଇନ୍ ଏଇଟା ବହୁତ ସୁନ୍ଦର ଦିଶିଲା। ତ ଆପଣମାନେ ଦେଖିପାରୁଥିବେ ମୁଇଁ ପିନ୍ଧିଛେଁ, କେନ୍ତା ଲାଗୁଛି ଯେ। ତ ଟିକେ ଜଷ୍ଟ ଟାଇଟ୍ ହଉଛେ ମତେ, କାରଣ ମୁଇଁ XXL size କିନି, ହେଥିର୍ ଲାଗି। ତ ବାକି ଫେର୍ ବି ବହୁତ ଭଲ୍ ଲାଗୁଛେ। ଆପଣମାନେ କହିବେ ଆପଣମାନଙ୍କୁ କେନ୍ତା ଲାଗଲା। ତାରପରେ ସେକେଣ୍ଡଟା ଦେଖାସି ଆପଣମାନଙ୍କୁ। ଆର୍ ଇଟା ତ ବହୁତ ହି ପ୍ୟାରା ଦିଶୁଥିଲା। ଆର୍ ଇଟାର ତ କଲର୍ ହିଁ ଅଲଗା ପ୍ରକାର, ମତେ ତ ମାନେ ପୁରା ଯାଦୁ ହେଇଗଲା ମୋର୍ ଉପରେ ବାଗି ଲାଗଲା। ଇଟା ଯେତେବେଲେ ମୁଇଁ ପିନ୍ଧଲି କିନି, ତାରପରେ ଖୁବସୁରତି ଚାର ଚାନ୍ଦ ଯେନ୍ତା ନାଇଁ କହେସନ୍, ପୁରା ହେନ୍ତା ଟାଇପ୍ର ମତେ ଫିଲ୍ ହେଉଥିଲା। ତ ଇଟା କିନି ଇଟା ବି ଲମ୍ବା ହାତ ଅଛି ଆର୍ ତାର୍ ହାତରେ ଟିକେ ଡିଜାଇନ୍ ଅଛି ଆର୍ ଇଟା ସବୁ ପ୍ରିଣ୍ଟେଡ୍ ଏ। ଆର୍ ଯେନ୍ ଗଲା ନିକେ ନିକେ ସିକ୍ୱେନ୍ସର କାମ ହେଇଛି, ସେଟା ବହୁତ ହି ସୁନ୍ଦର ଦିଶୁଛି। ମୁଇଁ ପିନ୍ଧି କରି ବି ଦେଖାମି। ଆର୍ ତାର୍ ସାଙ୍ଗେ ଦୁପଟ୍ଟା। ଆଉ ଏଇଟା ସବୁ ମତେ କିନି 300 ଭିତରେ ଏଖା ପଡ଼ିଥିଲା। ଆପଣମାନେ ଯଦି ମଗାବାର୍ ଲାଗି ଚାହୁଁଥିବେ, 300ରେ ଆଜକାଲ କାଣା ମିଲୁଛି କହନୁ? ପ୍ୟାଣ୍ଟର ଡିଜାଇନ୍ ଲାଗି ହିଁ ଇଟା ମୁଇଁ ମଗେଇଥିନି ଖାସ୍ କରି, ଯେନ୍ଟାକି ମତେ ବହୁତ ପସନ୍ଦ ଆସିଥିଲା। ଆପଣମାନେ କହିବେ ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ। ତ ଇଟା କିନି ମତେ ପିନ୍ଧଲା ପରେ କିନି ଏନ୍ତା ଫିଲ୍ ହଉଥିଲା ଯେ ମାନେ ଖରା ଦିନରେ କିନି କଟନ୍ ଡ୍ରେସ୍ ଛଡ଼ା ଆର୍ କିଛି ବି ନାଇଁ ନା। ଅଲଗା କେନ୍ ଡ୍ରେସ୍ ଯଦି ପିନ୍ଧବ ନିକେ ଝାଲ ଝାଲ ହେଇଯିବ, ଲେକିନ୍ ଇ ସବୁ ଡ୍ରେସ୍ ନାଇକା କାହିଁ ଯିବାର୍ ଲାଗି ହେଲା କି ଡେଲି ୱେର୍ରେ ପିନ୍ଧି ପାରବେ। କାହିଁ ଯଦି ଯିବାର୍ ଅଛେ, ମାନେ ଏନ୍ତା ଟିକେ ବୁଲାବୁଲି ଟାଇପ୍ର, ତ ଇଟା ପିନ୍ଧି ପାରବେ, ବହୁତ ହି ସୁନ୍ଦର ଦିଶବା। ଆରୁ ଇଟା ସବୁ କିନି ଏବେ ଟ୍ରେଣ୍ଡିଂରେ ଅଛି। ମିଶୋରେ ଯାଇକରି ଦେଖିବେ, ପୁରା ଟ୍ରେଣ୍ଡିଂରେ ଅଛି, ଚାଲିଛେ। ଆର୍ ବହୁତ ଭଲ୍ କପଡ଼ା ଆସିଛେ, ମତେ ତ ବହୁତ ଭଲ୍ ଲାଗଲା। 300 ଭିତରେ ଆଜକାଲ କାଣା ମିଲୁଛେ? ଗୁଟେ ଉପରେ ଟପ୍ ଏଖା 200 ଟଙ୍କା ପଡୁଛେ, 100 ଟଙ୍କା ତ ଉଡ଼ନି ହିଁ ପଡୁଛେ, ପ୍ୟାଣ୍ଟ ଯେନ୍ଟାକି ହେ ପ୍ୟାଣ୍ଟ ଏଖା 150, 200 ପଡୁଛେ, ତ 500 ତ ହେନ୍ତା ହେନ୍ତା ହିସାବ ଲାଗିଗଲା ନା। ତ ଇଟା ବି ତିନିଟା ସେଟ୍, ମାନେ କୁର୍ତ୍ତି, ଉଢ଼ନି ଆର୍ ପ୍ୟାଣ୍ଟ, ଯେନ୍ଟାକି ବହୁତ ପସନ୍ଦ ଲାଗୁଥିଲା। ଆର୍ ମୁଇଁ ଭାବୁଥିଲି ନ ଖାଲି ପକେଟ୍ ଥିବା ବୋଲିକରି, ଲେକିନ୍ ପକେଟ୍ ନାଇଁ ଥିଲା। ଆର୍ 300 ଭିତରେ କିନି ଏତ୍କି ମିଲୁଛେ, ବହୁତ ବଡ଼ କଥା। 300 ଭିତରେ ଏଖା ସବୁ କିଛି ମତେ ମିଲିଛେ। ଆରୁ ଯେନ୍ ମାନେ ମିଡ଼ିୟମ୍ କି।
ମାନେ ଯେନ୍ ଯେନ୍ ମାନେ ଟିକେ ପାତଲା ଅଛନ୍, ସେମାନଙ୍କର୍ ଲାଗି ତ ଆର୍ ଭଲ୍ ସୁବିଧା। 210, 220, 250, ଏନ୍ତା 250 ଭିତରେ ହିଁ ସବୁ ଥିଲା। ଲେକିନ୍ ଆମେ XXL size ତ ଟିକେ ଅଧିକା ଥିଲା। ଆରୁ ତ ଆପଣମାନେ ତ ତିନିଟା ଦେଖିଲେ, ଆପଣମାନଙ୍କୁ ତିନିଟା ଭିତରୁ କେନ୍ଟା ଭଲ୍ ଲାଗଲା ମତେ କମେଣ୍ଟ ଜରିଆରେ ଜରୁର ଜରୁର ଜଣାବେ। ଆରୁ ଚାଲନ୍ ଫେର୍ କମେଣ୍ଟ ବକ୍ସ ଚେକ୍ କରି ପକନ୍, ନାହେଲେ ଡିସ୍କ୍ରିପସନ୍ ମୋର୍ ଚେକ୍ କରି ପକାବେ, ଯେନ କି ମୁଇଁ ସବୁ ଡ୍ରେସ୍ର ଲିଙ୍କ୍ ଦେଇଛେଁ, ଯେନ୍ଟା କି ଚାରିଟା ମୁଇଁ ପିନ୍ଧିଛେଁ ଇ ଡ୍ରେସ୍ ସାଙ୍ଗେ ଆର୍ ତିନିଟା ଡ୍ରେସ୍ର। ତ ଯେନ୍ଟା ଭଲ୍ ଲାଗ୍ବା ସେଟା ଅର୍ଡ଼ର କରିପାରବେ। ବାଏ। ତ ଚାଲନ୍ ଭିଡ଼ିଓ ଭ୍ଲଗ୍ ଷ୍ଟାର୍ଟ କର୍ମା।
ଆଜିର୍ ନାଁ ହଉଛେ ସସ୍ମିତା ପୂର୍ବିକା କାବ୍ୟା। Thank you so much, ଆମର୍ ଭିଡ଼ିଓ ଦେଖସନ୍ ଆର୍ ଆମକେ ଏତେ ଭଲ୍ ପାଏସନ୍, ସେଥିର୍ଲାଗି thank you so much. ତ ମୁଇଁ କିନି ଫୁଲ୍ ଦୁରା ତୁଲମି ଏବେକା, ମଲି ଫୁଲ୍, ଆରୁ ସନ୍ଧ୍ୟାକେ ଦର୍ଶନ କରିଗଲେ କିନି ଖୁଚି ହେମି। ଆଜି ମୁଇଁ ଶାଢ଼ୀ ପିନ୍ଧିକିନି ତ ଭଲ୍ ଲାଗ୍ବା ନାଇଁ କେଁ? ତ ଚାଲନ୍ ଫେର୍, ଆପଣମାନେ ଏନ୍ତା ହିଁ ଆମର୍ ଭିଡ଼ିଓ ଦେଖୁଥିବେ। ଆରୁ ଯେନ୍ମାନେ ବି ମୋର୍ ଭିଡ଼ିଓରେ ନିଜର୍ ନାଁ ଶୁନବାର୍ ଲାଗି ଚାହୁଁଛନ୍ ବେଲେ ମତେ କମେଣ୍ଟ କରିବେ। ବେଶୀ କଥା ନାଇଁ ହୁଏନା, ଆବାଜ ବ୍ୟାକଗ୍ରାଉଣ୍ଡ ଆବାଜ ଭଲ୍ ନା ଆସବାର୍।
ଯେତେବେଲେ କିନି ଛୋଟ୍ ଛୋଟ୍ ଥିସୁଁ ଆମେ ଆର୍ ମଲି ଫୁଲ୍ ଦୁରା କାହାର୍ ବଗିଚାରେ କାହାର୍ ବାରି ଫୁଟିଥିସି, କେନ୍ତା ଲାଗୁଥିସି, କାହେ ଯାଏତି ଆର୍ ତୁଲି ଆନତି ବାଗି ନି ଲାଗୁଥିସି, ହେନ୍ତା ମତେ ବି ଲାଗେ। ଲେକିନ୍ ଏବେ ଆମର୍ ବାରି ହେଇଛେ ବେଲକେ କିନି ମୁଇଁ ତୁଲି ତୁଲି କରିକିନି ଖୁଚି ହେସି ସବୁଥର। ଯେବେ ବି ଫୁଟ୍ସି କିନି ବହୁତ ସାରା ଲେଖା ଫୁଟ୍ସି। ଇଥର କିନି ଆମର୍ ଯେନ୍ ମୁନଗା ଗଛେ ଥିଲା କିନି ମଲି ବୁଟା ପୁରା ଏତେ ବଡ଼ଟା ଥିଲା, ଦେବ୍ କୁଟି ଦେଲେ, ନାହେଲେ କିନି ପୁରା ଡଲା ଡଲା ମଲି ଫୁଲ୍ ହଉଥିଲା ଆର୍ ମୁଇଁ ପୁରା ଡଲା ଡଲା ଖୁଚି ହଉଥିନି। ମତେ ତ ମୋର୍ ମା ଘରେ ବି ସଖ୍ ବୋଲ ତ ଏନ୍ତା ମଲି ଫୁଲ୍ ଆର୍ କରଲା ଗୁଟେ ପାଏନି। ଦେଖୁଛ, ଆଜ୍ କରଲା ଭଜା ହେବା।
ଫୁଲ୍ ବି ପାଏନି, କରଲା ଗୁଟେ ଫଲିଥିଲା ସେନିକେ। ତ ଆଜିର୍ ତ ଯୁଗାଡ଼ ହେଇଗଲା। ଆରୁ ଶାଗ୍ ତୁନ୍ ବିକବାର୍ ଘରତି କିନି ଶାଗ୍ ତୁନ୍ କେତେବେଲେ ବି ନାଇଁ ପ, ବାକି କିନି ଘିନି ଖାଇବାର୍ ଘରତି ପାଇବ ପଛେ, କାରଣ ଆମେ କେତେ ମାସ୍ ଘିନି ଖାଇନୁ ନି କେଁ, ମତେ ଶାଗ୍ ତୁନ୍ ସବୁ ମିଲୁଥିଲା। ବଜାର ଯାଉଥିଲୁ, ଘିନି ଆନୁଥିଲୁ, କିଛି ଶାଗ୍ ନାଇଁ ଥିଲେ ବି କିନି ଶାଗ୍ ସେତେବେଲେ ମିଲି ଯାଉଥିଲା ଜିନିଷ। ଏଛନ୍ କିନି ଶାଗ୍ ବି ନାଇଁ ମିଲୁଛି, ମାନେ ଯାହା ଗୁଟେ ବି ଘରେ ଥିବା ନିକେ କାଣା ରାନ୍ଧମି, କାଣା ରାନ୍ଧମି, ମୁଇଁ ତ ଏନ୍ତା ହୋଇ ହଉଛେଁ। ମାନେ ମତେ ତୁନ୍ ଶାଗ୍ କିଛି ନାଇଁ ଦିଶବାର୍। ତ କରଲା ଗୁଟେ ତୁଲି ଆନିଛେଁ, ଭାଜ୍ମି ଆଲୁ ଟିକେ ମିଶେଇ କରି, ଘୁଘୁରି ଟିକେ ସିଝାମି, କାରଣ ମୋର୍ ଟୁକେଲ୍ କାଲି ଘୁଘୁରି ଘୁଘୁରି କରୁଥିଲା। ଆରୁ ଭାତ ରାନ୍ଧମି କି ପଖାଲ୍ ରାନ୍ଧମି ଯେ ସେଟା ଦେଖ୍ମି, ଟାଇମ୍ ଉପରେ ଡିପେଣ୍ଡ କରୁଛି। ଆମର୍ ଘରେ କାଏଁ ଯେ ପଖାଲ୍ ହେସି ଜାନିଛ? ଯଦି କିନି କେବେ କେବେ ଯଦି ଅଧି ବିଲ୍ ହେଇଯିବା ଭାତ୍ ବେଲେ ସେଠି ଥଣ୍ଡା ପାଏନ୍ ଟିକେ ଗାଧି କରି ସେଟାକେ ପଖାଲ୍ କରି ହେସି, ହେଥିର୍ ଲାଗି ମଜା କରୁଛେଁ ମୁଁ। ତ ଇ ଡ୍ରେସ୍ କିନି ଆପଣମାନଙ୍କୁ କେନ୍ତା ଲାଗଲା ମତେ କମେଣ୍ଟ କରିବେ। ବହୁତ ଭଲ୍ ଲାଗୁଛେ ଆରୁ ଖରାଦିନେ ପିନ୍ଧବାର୍ ଲାଗି ବହୁତ ଭଲ୍ ଅଛି। ନାଇଟି ବାଗି ବି ପିନ୍ଧି ପାରବ କି ଡ୍ରେସ୍ ବାଗି ବି ପିନ୍ଧି ପାରବ, ସେଟା ଆପଣମାନଙ୍କର ମନେ। ଆର୍ ବାକି ବହୁତ ମୋଟା ଅଛି, ମୋଟା କପଡ଼ା, ମାନେ ପୁରା ଭଲ୍ ଲାଗୁଛି ପିନ୍ଧବାର୍ ଲାଗି ପୁରା। ସେ ଯେନ୍ ଦେଖାନି କିନି ହଳଦିଆ କଲର୍ଟା, ସେଟା ବହୁତ ପାତଲା ଅଛି ଆର୍ ଇଟା ପୁରା ମୋଟା ଅଛି। ତ ଇଟା ଭଲ୍ ଲାଗୁଛି ପିନ୍ଧବାର୍ ଲାଗି। ଆର୍ ପାତଲା ଟିକେ ଭଲ୍ ନାଇଁ ଲାଗେ, କାରଣ ମୁଇଁ ବିନା ଓଢ଼ନି ବାଲା ଲୋକ୍ କିନି, ଓଢ଼ନି ଧରି ନାଇଁ ପାରେ କିନି, ହେଥିର୍ ଲାଗି। ତ ଚାଲନ୍ ଚାହା ଟିକେ ବନାମା। ଆଜ୍ କିନି ମୁଇଁ ଭାବିଛେଁ ଆଲୁ ପରାଠା ବନାମି ରେ ବୋଲିକରି। ଜଲ୍ଦି ଉଠିକରି, ଯେନ୍ ଜଲ୍ଦି ଉଠମି ଜଲ୍ଦି କାମ ସାରମି ବୋଲସି, ହେଦିନ ମୋର୍ କବାର୍ ହିଁ ନାଇଁ ସରେ। ଆଜ୍ ବି
ଆଲୁ ପରାଠା ନହେଲା ନାହିଁ, ଟୋସ୍ ଆରୁ ବିସ୍କୁଟ୍ ଦେମା କାମ୍ ଚଲେଇ। ତ ଇନ ତାପରେ ମୁଇଁ ଚାହା ଚୁହି ପିଇଲି, ତାପରେ ବସ୍ନି ରେହେଲ୍ ବାଛବାର୍ ଲାଗି। ଖରା ଦିନେ ଘୁଘୁରି ବହୁତ ଭଲ୍ ଲାଗ୍ସି ଆର୍ ଅଂଶିକାର ମନ୍ ଥିଲା ଯେ ସେ ଘୁଘୁରି ଶାଗ୍ ଖାଏବା ବୋଲିକରି, ତ ହେଥିର୍ଲାଗି ଘୁଘୁରି ଟିକେ ବନେଇ ଦଉଛେଁ। ଆରୁ କରଲା ଆଲୁ ଟିକେ ଭାଜି ପକାମି, ସେଟା ଆମର୍ ଲାଗି ବୋଲ ତ। ଦେବକେ କରଲା ଭଜା ଭଲ୍ ଲାଗ୍ସି ଆର୍ ମୋର୍ ଦିଅର୍କେ ବି ଭଲ୍ ଲାଗ୍ସି ବୋଲ ତ। ବାକି ସେମାନେ ତ ଏବେ ତାକର୍ ଘରେ ଖାଏସନ୍, ଆମର୍ ଘରେ ଥୋଡ଼ି ଖାଏସନ୍ କେଁ। ଆଗେ କିନି ଆନବେ ଆର୍ ଭାଜି ଦିଅ ବୋଲବେ, ଏତେ ବଡ଼୍ ବଡ଼୍ କରି କାଟ୍ବେ ଆର୍ ଦେବେ ଯେ କିନି ମୁଇଁ କଢ଼େଇ ତେଲ୍ ବସେଇ କରି ସେଟାକେ ଛାନ୍ମି। ବିନା ତେଲ୍ରେ କିନି କରଲା ଭାଜି ଏଖା ନାଇଁ ହୁଏ। ତାପରେ ଇନ ହଲ୍ଦି ନୁନ୍ ଟିକେ ଦେଇକରି ରେହେଲ୍କେ ମୁଇଁ ଧୁଇଦେଲି ଆର୍ ଘୁଘୁରିକେ ବସେଇଦେଲି। ତାପରେ ବାହାରକେ ପଲେଇ ଗନି, ବାହାରେ କିନି ବସ୍ନି, ଆଲୁକେ ଆର୍ କରଲାକେ କରି କାଟି ପକାଲି, ଜଲ୍ଦି ଜଲ୍ଦି ରାନ୍ଧି ପକାସି। ଆଏଜ୍ କିନି ଯେତେବେଲେ ମୁଇଁ ରାନ୍ଧଲି କିନି ମୋର୍ ପୋପଟ ହେଇଗଲା ଜିନିଷ। ଯେତେବେଲେ ଠିକ୍ ରାନ୍ଧି ସାରିଛେଁ, ତାପରେ କିନି ଡାକି ଆସିଲେ, ପ୍ରହରୀ କରୁଛନ୍ କିନି। ରାମନବମୀର ଟିକେ ଲେଟ୍ ଭିଡ଼ିଓ ଆସୁଛେ ମୋରଟା, ମୁଇଁ ଜାନିଛେଁ, ଲେକିନ୍ କାଁ କର୍ମି କହ, ଭିଡ଼ିଓ ଏଡ଼ିଟ୍ କରି କରି ପୋଷ୍ଟ କରି ନାଇଁ ପାରୁଛେଁ, ସେଥିର୍ ଲାଗି। ତ ତାପରେ ଡାକି ଆସିଲେ ଖାଇବାର୍ ଲାଗି, ଲେକିନ୍ ମୁଇଁ ମନା କରି ନାଇଁ ପାରଲି କି ହଁ କରି ନାଇଁ ପାରଲି। ଲାଷ୍ଟକେ କିନି ଖାଇ ନାଇଁ ଗନି, ବହୁତ ଖରାପ ଲାଗଲା ମତେ ଜାନିଛ। ରାଏତ୍କେ ଖାଇଯିମା ବଇନି ଆର୍ ବଲ ତ।
ଆମେ କିନି ଅଂଶିକା ଆର୍ ମୁଇଁ କିନି
କୁଣି ଟିକିନି ପୁରା ଗୁଟେ କୁଣି ପଇସା ଗଲେଇଛୁ। ଆର୍ ସେଥିର୍ ପଇସା ଯେତେବେଲେ ହେବା କିନି, ଆମେ ଅଂଶିକା ଆର୍ ମୁଇଁ ସେଠି ପୁରୀ ଯିମୁ ପରେ, ହେଁ କିନି?
ସବୁ ପଇସା ହେବା।
ସବୁ ପଇସା ତୋର ହେବା। ଏଠି କିନି ଯେତେ ମୁଇଁ ତୋର ଏ କିଏ ନେ? ଆଜା, ଇଧର ଆଜା, ऊपर के। କୁଣି କିନି ଆମେ ପୁରା ଅଂଶିକା ଆର୍ ମୁଇଁ କିନି ଏତ୍କି ପଇସା ଗଲେଇଛୁଁ ଯେ କିନି, ଏତ୍କି ପଇସା ଗଲେଇଛୁଁ ଯେ କିନି, କାଁ କରମୁନୁ ପଇସାକେ?
ଏ ମାଇ ପତି ହେଲା ନା। କେନ୍ତା କରମୁ?
ପୁରା ଭର୍ତ୍ତି କରଛୁଁ। କେତେ କାଣା ଘିନମୁନୁ କହ?
ହଁ।
କାଣା ଘିନମୁ କହ?
ଓ, ହେତିକେ ଯିମୁ।
କେନ୍ତିକି?
ସେ ଏନ୍ତା ବସବାଟା ଗୋଟେ ଦେଖିଥିମୁ ଯେ।
ସେ ପାର୍କ, ସେ ୱଣ୍ଡରଲା କି କାଣା ଯେ ପୁରୀ ତି ଅଛି ଯେ 15 କିଲୋମିଟର ତି।
ହଁ, ପୁରୀ କେନ୍ ଲଗା ଅଛି?
ଯେ ତୋର ସେ ମଧୁଆ ଦାଦାକେ ନେମୁ କି ନି କହ?
ନାଇଁ।
ନାଇଁ ନଉ?
ନାଇଁ।
ଆଉ ତୋର ଗୁରିଆ ଦିଦିକେ?
ନମୁ।
ଆଉ ତୋର କଲା ଦିଦିକେ?
ନମୁ।
ଆଉ ଝୁନୁକେ?
ନମୁ।
ଆର୍ ତୋର ଦାଦା ଖାଲି ନାଇଁ ନଉ?
ନାଇଁ।
ଆର୍ ଇଥିର୍ ପଇସା ଯଦି ତୋର ଦାଦା ତୋର ମଦ ପିଇମି ଦେ ବୋଲିକରି ମାଗଲେ କେନ୍ତା କରବୁ? ଇଥିର୍ ପଇସା ତୋର ଦାଦା ଯଦି ମଦ ପିଇମି ଦେ ବୋଇଲେ?
ନିଜେ ଆଲୁ ହେ।
ହେ କାଁଟା? କଥାବାର୍ତ୍ତା କେନ୍ତା ଠିକ୍? ତୁଇ ହେମାନଙ୍କର ସଙ୍ଗ ନେଇ ହେଇଯିବୁ ତ ଏଇଥର। କଥା ତୋର ଠିକ୍ ନାଇଁ ଯିବାର୍। ସଙ୍ଗ ହେଲାଟା ଦେଖିଲେ ପିଟମି ଥର, ବୁଝିଲୁ? ହୁଁ, ମତେ ଏ ବୋଲୁଛୁ, ଏଛନ୍ ହେ ବୋଇଲୁ ତୋର ଦାଦାକେ। ଇଧର ହେ ଆର୍ ଇ ହେ ଏନ୍ତା କଥା ଶୁଣନି ନି ଜାଣିଥିବୁ।
ଏ ମା, ଏଇଟା କେତେ ପତେ ହେଲା ନା?
ଏଇଟା ପୁରା ଭର୍ତ୍ତି ହେଇଛେ। ଆମେ ଅଂଶିକାର ମୁଇଁ ଯିମୁ ପୁରୀ। ହଁ, ସେଟା ଘିନି ସୁନା ଘିନିମି। ଯେ କୁଣିଛି ମୁଇଁ ଦେଖାମି ମୁଇଁ। ଛୁଆମନକେ ଭୁର୍ତାବାର୍ ଲାଗି ହେଟାକେ କହେସନ୍, ଜାନିଛ କିନି? ଆରୁ ଇନ ତାପରେ ପଖାଲକେ ଉତରେଇ ଦେଲି। ଆର୍ ଘୁଘୁରି ତ ସିଝି ଯାଇଥିଲା ନା, ତ ମୁଇଁ କାଣା କନି, ଆଲୁ କରଲାକେ ସାଙ୍ଗେ ସାଙ୍ଗେ ଭାଜି ପକାଲି। ତ ସେଟା ଆରୁ ତ ଛୁଆମାନେ କିନି ବହୁତ ଖର୍ଚ୍ଚା କରସନ୍, ଯାହା ଯେତେ ପାଇବ ସେତେ ଖାଇ ପକାବେ। ତ ମୁଇଁ କାଣା କରସି କି ଇନକେ ବୁଲିଯିମା, ହେନକେ ବୁଲିଯିମା, ଏଇଟା ଘିନିଦେମି, ହେଟା ଘିନିଦେମି ବୋଲିକରି କିନି କୁଣିତି ଗଲେଇ ଦେଇଥିସି। ଗଲା ବର୍ଷ ବି କିନି ପଇସାକେ ମୁଇଁ ହେନ୍ତା କୁଣିତି ଗଲେଇ ଦେଇଥିନି ଯେ କିନି ଦେବ୍ ଆମେ ଆମର୍ ଗାଁ ଯାଇଥିନୁ, ଏନ୍ତା ଖରା ଦିନେ ଗନୁ ଯେ ଟିକେ ବନେ ଦିନ ନାଇଁ ରହିଗନୁ କା, ମାସେ ଦେଢ଼ ମାସ ବାଗି ନାଇଁ ରହିନୁ। ତ କୁଣି କୁଣା ଚୁପି କରି ସବୁ ପଇସାକେ ନେଇ ଯାଇଥିଲେ, ଜାନିଛ? ସେଟା କିନି ମୋର୍ ପିଲା ସାଇକେଲ୍ ଘିନ୍ମି ବୋଲିକରି ଦୁରା ଦୁରା ଟିକେ ଟିକେ କରି ପଇସା ଗଲଉଥିଲା। ତ ଆଲୁ କରଲା ଭାଜବାର ଆଗରୁ କିନି ମୁଇଁ ଭାବଲି ପପକର୍ନ ଟିକେ ବନେଇ ପକାସି। ଯେନ୍ତା କିନି ଆୟୁ ଆସିଲା ଆର୍ କହେଲା, ମା ଗୋ ପପକର୍ନ, ପ୍ରହରୀ ନାଚି ଯାଇଥିଲା, ମା ଗୋ ପପକର୍ନ ଅଛି, ବନାବୁ କାଁ, ବନା ହେନ୍ତା ହେଲେ ବୋଲିକରି। ତ ଚାଲ୍ ହେନ୍ତା ହେଲେ ଠିକ୍ ଅଛି, ପପକର୍ନ ବନେଇ ଦେସି ବେନି। ଆଉ ତାହାକେ ମୁଇଁ ପପକର୍ନ ବନେଇଦେନି। ଇଟା ତ ତିନ୍ ପ୍ୟାକେଟ୍ କେ ଏଖା ସାଙ୍ଗେ ଏଖା ବନଉଛେ ନା ବଲ ତ କେତେ ଆର୍ ଟିକେ ଟିକେ କରି ବନଉଥିବ, ସାଇଡ଼୍ ଦେସି ପାରେତି ବେନି। ତାରପରେ କିନି ଇନ ଯେତେବେଲେ ପପକର୍ନ ତେଲ୍ ଗରମ ହେଲା, ତାପରେ ପପକର୍ନ ପ୍ୟାକେଟ୍ କେ ଦେଇଦେନି, ନୁନ୍ ଟିକେ ଉପରେ ଦେଇଦେନି। ଆରୁ ତାରପରେ ଏଟାକେ ଭାଜବା ଷ୍ଟାର୍ଟ କନି। ଯେତେବେଲେ ଗୁଟେ ଗୁଟେ ଫୁଟି ବସଲା କିନି ଏଟାକେ ଢାକିଦେମି। ପ୍ରେସର୍ କୁକର୍ରେ ତ ଘୁଘୁରି ବନେଇଛେ, ନହେଲେ କିନି ପ୍ରେସର୍ କୁକର୍ରେ ବନାଲେ ବି ଭଲ୍ ହେସି, ଆର୍ ଏଇଟା କଢ଼େଇରେ ବନାଲେ ବି ଭଲ୍ ହେସି। ଏନ୍ତା କିଛି ନାଇଁ ଯେ ପ୍ରେସର୍ କୁକର୍ରେ ଏଖା ବନବାର୍, କଢ଼େଇରେ ନାଇଁ ବନେ ବୋଲେ ହେନ୍ତା ନାଇଁ ସେ। ତାପରେ ଟିକେ ହଲେଇ ହଲେଇ କରି ଭାଜି ଦେଲା ପରେ କିନି ଦେଖିପାରୁଥିବେ ପୁରା କଢ଼େଇ ପପକର୍ନ ହେଇଯାଇଛେ। ଆର୍ କଢ଼େଇ ପପକର୍ନ ଇଛେନ୍ ଆମେ ଖାଏମା ତିନି ମା ଛୁଆ, କାରଣ ଦେବ୍ ବାବୁ ଆମର ତ ହେ ନାଇଁ ନାନୀ ଗାଁ, ତ ସେମାନଙ୍କର୍ ଲାଗି ବି ଦୁରା ରଖିଦେଇଥିମି ବୋଲ ତ। ହେନ୍ତା ନାଇଁ ସେ ଯେ ମୁଇଁ ଖାଲି ମୁଇଁ ଗୁଟେ ଲୋକ୍ ଖାଏସି ବୋଲଛ କା, ମୁଇଁ ସେମାନଙ୍କର୍ ଲାଗି ବି ରଖିଦେଇସି। ହେଟା ଅଲଗା କଥା ଯେ ତାକର୍ ପାଖେ ଟାଇମ୍ ନାଇଁ ହୁଏ। ଆର୍ କେତେ କେତେବେଲେ ସେମାନେ ଖାଇବାର୍ ପାସରି ବି ଯାଏସନ୍। ମୁଇଁ ଚାରି ଥର ପାଞ୍ଚ ଥର ଲେଖା କହେଲା ପରେ ଯାଇକରି ଖାଏସନ୍, ଜାନିଛ। ତ ତାପରେ କିନି ଇନ ସେ ଯେନ୍ ନୁନ୍ ଦେଇଥିନି କିନି, ସେ ନୁନ୍ଟାକେ ଫିକିଦେନି। ଆର୍ ସେ କଢ଼େଇରେ ଏଖା କିନି ମୁଇଁ ଆଲୁ କରଲାକେ ଭାଜି ପକାସି। ଗୁଟେ ହିଁ ଚୁଲ୍ହା ଅଛେ ଆମର୍ ଘରେ, ଗ୍ୟାସ୍ ଚୁଲ୍ହାର କିନି ଗୁଟେ ହିଁ ଚୁଲ୍ହା ଅଛେ। ଦୁଇ ସାଇଡ଼୍ର ଚୁଲ୍ହା ଭିତରୁ ଗୁଟେ ଚୁଲ୍ହା ଆମର୍ ଖରାପ ହେଇଯାଇଛେ, ଆର୍ ଗୁଟେ ଚୁଲ୍ହା ଚାଲ୍ସି ବୋଲିକରି ହେଥିର୍ଲାଗି ଗୁଟେ ଗୁଟେ କରି ଟିକେ ଟିକେ କରି ରାନ୍ଧବାକେ ପଡ଼୍ସି ଆମର୍ ଘରେ। ତ ଇନ ତାପରେ ପପକର୍ନ ହେଇଗଲା। ଅଂଶିକା କିନି କହୁଛି ଯେ ନେଇକେ ପପକର୍ନ ଖାଇମି ନା, ପପକର୍ନ ଖାଇମି ନା। ଲେକିନ୍ ସେଟାକେ ସେନ ବଟର୍ ଥିସି କିନି, ତ ସେ ବଟର୍ ଅଏଲ୍ ଜାଣା ବି ଥିସି, ସେଟା ଲାଗି କିନି ଟିକେ ଖାଇବ ବେଲେ କିନି ଓଟ୍ରେ କିନି ପୁରା ମାନେ କେନ୍ତା ଗୁଟେ ଫିଲ୍ ହେସି, ଅଲଗା ପ୍ରକାର ଗୁଟେ, ମାନେ ଭଲ୍ ନାଇଁ ଲାଗେ ମତେ। ମୁଇଁ ହେଥିର୍ଲାଗି କେରେମେଲ୍ ପପକର୍ନ ବନେଇ କରି ପଛେ ଖାଏସି, ଆର୍ ମୁଇଁ ଏନ୍ତା ନାଇଁ ଖାଏ, ମତେ ଭଲ୍ ନାଇଁ ଲାଗେ। ଓଟ୍ ସାରା ପୁରା ଲାଗିଯାଏସି, କେନ୍ତା ଗୁଟେ ଫିଲ୍ ହେସି।
ଏଟା ସାୟଦ୍ ବଟର୍ ହେଇଥିବା ନି, ହେଥିର୍ ଲାଗି ଏଖା ହେନ୍ତା ଲାଗ୍ସି, କାରଣ ମୁଇଁ ବଟର୍, ଘି ଆରୁ ଇ ଗୁରସ୍ ବାଲା ଜିନିଷ୍ କିଛି ବି ନାଇଁ ଖାଏ। ମୁଇଁ କିନି ସେ ଛେନାପୋଡ଼ା ଟିକେ ଖାଇଲେ ଖାଏମି କି ମିଠା ମୁଠି ଖାଏସି ଭଲ ତ, ଏନ୍ତା ନାଇଁସେ ଯେ ନି ଖାଏ, ଆଇସ୍କ୍ରିମ୍ ବି ଖାଇଦେସି, ଲେକିନ୍ ଇ ଗୁରସ୍, ଘି, ଦହି, ମହି, ବଟର୍ ଇଟା ମାନେ ମତେ ବିଲକୁଲ୍ ଭଲ୍ ନା ଲାଗେ। ଆରୁ ଆମର୍ ଘରେ କିନି ମାନେ ଗାଏ ଥିଲା ବୋଲେ ତ ମୋର୍ ବାପା ଘରତି ଯେବେ ବି କିନି ମୋର୍ ମା ଘି କଡ଼କଡ଼ଉଛେ ବେଲେ ମୁଇଁ ଆମର୍ ଘରୁ ପୁରା ଭାଗି ଯାଇଥିମି ଯେ ଗଲା କୁସେ ଦୂର୍। ପୁରା କେନ୍ତା ଲାଗିଯିବା। ଚିଙ୍ଗ୍ରି ଭାଜିଛେ ବେଲେ ତ ମୋର୍ ମୁଡ଼୍ ପୁରା ଖରାପ୍ ହେଇଯିବା। ଲେକିନ୍ ଚିଙ୍ଗ୍ରିକେ ଖାଏମି, ଲେକିନ୍ ଭାଜ୍ଲା ବେଲ୍କେ ତାର୍ ବାସ୍ନାକେ ନେଇକେ ମତେ ପୁରା କେନ୍ତା ନି କେନ୍ତା ଲାଗିଯିବା। ଇନ ଆଲୁ କରଲାକେ ଭାଜି ଦେଲି ଜଲ୍ଦି କରି, ଦେଖିପାରୁଥିବେ। ଆରୁ ଆଲୁ କରଲା ପୁରା ଭାଜି ହେଇଗଲା ପରେ କିନି ଇନ ମସଲା ମୁସଲି ଦେଇକରି ଚଡ଼ଚଡ଼ା କରି ଭାଜି ଦେଲି। ଆରୁ ତାପରେ ସିଆଡ଼େ କିନି ଡୁଆ ଗୁଟେରେ ଟିକେ ତେଲ୍ ବାହାର କରିଛେଁ, ପରଝି ଦେମି ବୋଲ ତ। ଆରୁ ପାତଲ୍ ଘଣ୍ଟା ମସଲା ବି ଦେଇକରି ପରଝିସନ୍ ପରେ ଯେ ଆମେ କେବେ ବି ହେନ୍ତା ନେଇ ଖାଏବାର୍, ତ ନି ଖାଏଁ ବୋଲ ତ, ନେଇ ବନାବାର୍ ମୁଇଁ ଏକ୍ଚୁଆଲି ଘୁଘୁରିକେ। ମୁଇଁ ଏନ୍ତା ଯେବେ ବି ବନାସି କିନି ମତେ କମେଣ୍ଟ ଆଏସି, ଦିଦି ଏନ୍ତା କର ବନାବନୁ ଭଲ୍ ଲାଗ୍ସି ବୋଲି। ତ ସାୟଦ୍ ଭଲ୍ ଲାଗ୍ସି କି ନାଇଁ ଯେ, ଲେକିନ୍ ମୁଇଁ ତ କେବେ ବି ନେଇ ବନାବାର୍ ତାଲି ହେନ୍ତା କରି। କେବେ ଗୁଟେ ଟ୍ରାଏ କର୍ମି ବଲସି, ଲେକିନ୍ ଇମାନେ ଖାଇବେ, ଆୟୁ ଅଂଶିକା ଖାଇବେ ନାଇଁ ଖାଇବେ ବୋଲିକରି ଏଖା ମୁଇଁ ଆଗ୍ ପଛ୍ ଟିକେ ହେସି ବୋଲ ତ। ନାଇଁ ଖାଇବେ ବେଲେ ଫେର୍ କେନ୍ତା କରବ କହ? ବନେଇ ବୁନା କରି ଫେର୍ ନାଇଁ ଖାଇବେ ବେଲେ ଫେର୍ ଫିକନିଆ ହେଇଯିବା ବାଗି ଲାଗ୍ସି, ଆରୁ ନାଇଁ ବନାହେ ମୁଇଁ ହେଥିଲାଗି। ତ ବାସ୍ ସେଟା ଥିଲା କଥା। ଆରୁ ଇନ ତାପରେ ଯେତେବେଲେ ଇଟା ଭଲସେ କରି ମିର୍ଚା ଆରୁ ଲେସୁନ୍ କରି କଡ଼କଡ଼େଇ ହେଇଯିବା, ତାର୍ ପରେ ନେଇକେ ଇଟାକେ ଦେଇଦେମି। ଖୁରିଗିନା ଆମର୍ ଘରେ ଯେତେ ଲଟ୍କା କରସିଁ ଯେ ମୁଇଁ କାଣା କହେବ, ମାନେ ହେତ୍କି ନେନା ଘରେ ନା ଯେତେ ଖୁରିଗିନା ଆମେ ଲଟ୍କା କରୁଛୁଁ ଯେ ଜଲ୍ଦି କରି ଘୁଘୁରିକେ ପରଝି ଦେସି। ଆରୁ ଇଟା ଟିକେ ଟିକେ ଭାଜି ଦେବାର୍ ପଡ଼୍ସି। ଦେଖୁଛ, ଜୁଏ ଧରି ଯାଉଥିସି। ଅଙ୍ଗ୍ରାରେ କିନି ଏନ୍ତା ଦାଏଲ୍ ଇଟା ମାନେ ପରଝିବ ବୋଇଲେ ବନେ ହେସି ନା, ଆର୍ ଗ୍ୟାସ୍ରେ ପୁରା ଜୁଏ ଧରି ଯାଉଥିସି ନା। କେତେ ଥର୍ ମୁଇଁ ପୁଛ୍ମି ଯେ ରେ ବୁଆ, ରନ୍ଧା ଘର୍ ନେଇ ହେଇଗଲା ରେ ବୁଆ ମା। ସେଟାକେ ମାର୍ବଲକେ ଖାଲି ମୁଇଁ ପୁଛୁଥିସି ନା, ପୁଛୁଥିସି ନା ସବୁବେଲେ। ସେ ଘରକେ ପଛେ ମୁଇଁ ନୁଡ଼ା ନାଇଁ ଘସ୍ମି ଜାନିଛ। ଯେବେ କିନି ଇ କ୍ୱାର୍ଟର ଆମର୍ ସିମେଣ୍ଟ ହେବା, ମତେ ଲାଗୁଛେ ମୁଇଁ ମାନେ ଏନି ଟାଇମ୍ ଖାଲି ପୁଛା ମାରୁଥିମି ନା ବାଗି ଲାଗୁଛେ। ଏବେ ମ୍ୟାଟ୍ ଅଛେ ବେଲକେ କିନି ଟିକେ ବନ୍ଧେଇ ଦଉଛେ, ଆର୍ ମ୍ୟାଟ୍ ଥିଲେ କିନି ଅବସ୍ଥା ହେଇଥିଲେ ବି ଅବସ୍ଥା ନାଇଁ ଦିଶେ, କାରଣ ସେ ମ୍ୟାଟ୍ ହେଇ ଦିଶବା ତ ହେଥିର୍ ଲାଗି। ଲେକିନ୍ ଆମର୍ ପର୍ଛିକେ ଯେତେବେଲେ ଆମେ ସିମେଣ୍ଟ କର୍ମୁ, ସେତେବେଲକେ ପତା ନାଇଁ କେନ୍ତା କର୍ମି ଯେ ମୁଇଁ ଘାଏ ଘାଏ ହେନ୍ତା ଲାଗ୍ସି। ତ ବସ୍ ଆର୍ ପାଏନ୍ ଟିକେ ଥିଲା ବୋଲିକରି ଟିକେ ବସେଇ ଦେସି। ଆର୍ ଚାଲ ଫିର୍ ପପକର୍ନ ଖାଏମା ବସିକରି ପପକର୍ନ।
କିନି ଆମର୍ ଇନ ପ୍ରହରୀ ହଉଛେ, ତ ମୁଇଁ କିନି ଭାତ ରାନ୍ଧି ଦେଇଛେଁ, ଇଆଡ଼େ ଖାଇବାର୍ ଲାଗି ଡାକି ଆସିଛନ୍। ତ କେନ୍ତା କରବ, ସେନ ଖାଇଯିମି କି ଇନ ଖାଏମି ବାଗି ହେନ୍ତା ହେଇଯାଉଥିନି ହେଁ। ତ ତାପରେ କିନି ନାଇଁ ନା ବୁଆ ନି ଖାଇ ଝାନା ବେନି ନି ଖାଇ ଯାଇ। ଏଜନ୍ ଫେର୍ ଦେବ୍ ବି ଆସୁଥିବେ ନା ବି ନି କାଁ, ଆଜ୍ ଟିକେ ଲେଟ୍ ହେବା ଫେର୍ ବି। ଆଜ୍ ଗରଗା ବଜାର ଯାଏସନ୍ କିନି, ଖୁବ୍ ଦୁରିଆ ସେଟା, 40 କିଲୋମିଟର ଇନୁ, 40-45 କିଲୋମିଟର, ମାନେ ଆମର୍ ଗାଁ ପହଞ୍ଚି ଯାଏ ତ ଆମେ ହେତ୍କି ଦୁରିଆ ବେଲେ 1.5 ଘଣ୍ଟା। ତ ମୁଇଁ କିନି ଇନ ଖାଉଛେଁ ପପକର୍ନ। ତେବେ ସେ କେରାମେଲ୍ ବାଲା ପପକର୍ନ ମତେ କିନି କେନ୍ତା ଗୋଟେ ଲାଗ୍ଲା ବୋଲ ତ, ଭଲ୍ ନାଇଁ ଲାଗ୍ଲା, ମାନେ ଜିଭ୍ ଗୁଟେ କେନ୍ତା କେନ୍ତା ଲାଗ୍ଲା। ତ ଏଇଟା ମୁଇଁ ନିଗନି ଆର୍ ସେ ଚିନିରେ ଫେର୍ ତରଲାନି ଆର୍ ସେ ଚିନିତି ମାନେ ମିକ୍ସ କରିଦେନି। ଏଠି ବଟର୍ ଥିସି କିନି, ହେଥିର୍ ଲାଗି ସାୟଦ୍ ମତେ ହେନ୍ତା ଲାଗ୍ଲା। ଆସୁଥିବ ନା, ଆସିଲା ପରେ ଖାଇମୁ ସାଙ୍ଗେ ନା। ସେତେବେଳେ ତ ଏଇଟା ଚାବି ଚୁବା କରି ତୁମ୍ ପଥିସି।
ଦେଖୁ ଦେଖୁ ଇନ ଆସିଗଲେ ଆର୍ କେତେଟେ ସାମାନ ପୁରା ଆନିଛନ୍। ଆର୍ ଇଟା ତରବୁଜ ମାନେ ବି ଆନିଛନ୍, ଜନା କାଣା ମାନେ ଆନିଛନ୍, ପୁରା ଦେଖି ପାରୁଥିବେ। ଆର୍ ଇଟା କିନି ମିଠା ଜନା ଏ ବୋଲିକରି କହୁଥିଲେ, ତ ଜନା ଗୁଟିଏ ପ୍ୟାକେଟ୍, ତରବୁଜ ଦୁଇ ପ୍ୟାକେଟ୍, ଇ ସବୁ ଜିନିଷ୍ କିନି ବହୁତ କମ୍ କମ୍ ଆନବ ବୋଲିକରି କହେସି ଜାନିଛ। ଯେବେ ବି କିନି ଖୁବ୍ ସାମାନ ଆନଲେ କିନି ମତେ ଡର୍ ଲାଗୁଥିସି, ଫେର୍ ଥରେ ଡୁବି ନାଇଁ ଯାଉତ୍, ଫେର୍ ଥରେ ଡୁବି ନାଇଁ ଯାଉତ୍ ବୋଲିକରି ଜାନିଛ। ଲେକିନ୍ 100 ଦିନ ଯଦି କମେଇଛ ବେଲେ ଗୁଟେ ଦିନ ତ ଯିବା, ଆର୍ ଗୁଟେ ଦିନ ଯଦି ଯିବା ନିକେ 100 ଦିନର କମେଇ ବି ନେଇକରି ଯିବା। ତ ମୁଇଁ ଟିକେ ଶୁଇ ପଡ଼ିଥିଲି, ଶୁଇ କରି ଉଠଲା ପରେ ମୋର୍ ମୁହଁ କେନ୍ତା ଦିଶୁଛେ ଦେଖୁଛ କିନି। ଆର୍ ଯେନ୍ତା ଆନିଛନ୍ ଜନା ଦୁଇଟା ହିଟେଇ ଦେଇକରି ଆମେ ପୁଡ଼େଇ ଦଉଛୁଁ ଜୁଏତି, ମାନେ ଗ୍ୟାସ୍ ତି ବୋଲ ତ। ଆରୁ ଏନ୍ତା କରି ପୁଡ଼େଇ କରି ଖାଇଲେ ବି ଭଲ୍ ଲାଗ୍ସି। ଲେମ୍ବୁ ଆରୁ ଯେନ୍ କଲା ନୁନ୍, ଚାଟ୍ ମସଲା ଇଟା ମାନେ ଦେଇକରି ଭଲ୍ ଲାଗ୍ସି। ତ ଶୁଇକରି ଉଠଲା ପରେ ମୋର୍ ମୁହଁ ପୁରା ଫୁଲ୍ଲା ଫୁଲ୍ଲା ଦିଶେ। ଖୁରିଗିନାକେ ଟିକେ ରଖି ପକାଲି ସିଆଡ଼କେ, ଦେବ୍ ଗାଧି ବୁଡ଼ି ପକାବେ ଯେତେବେଲେ ତକ୍କେ ମୁଇଁ ଖୁରିଗିନାକେ ରଖି ପକାସି ବେନି। ଆର୍ ଇଆଡ଼େ ଜନା ବି ଟିକେ ପୁଡ଼ୁଥିଲା, ତ ଆସିକରି ପହେଲା ପଇସା ଗନୁଛନ୍। ଆର୍ ଯେବେ ବି ଏବେ କିନି ଯେବେ ବି ଯେତେ ବି କମେଇ ହଉ, ଲେକିନ୍ 500 600 ଟଙ୍କା ଗୁଟେ ମତେ ଦେଇଦେସନ୍ ବଲ ତ ମୁଇଁ ପୁରା କ୍ଲିୟର୍ କରିଛେଁ ଯେ ଏତ୍କି ପଇସା ଏତ୍କି ଦେବ ମତେ, ତ ଏତ୍କି ଟଙ୍କା ମୁଇଁ ଖର୍ଚ୍ଚା କର୍ମି, ଏତ୍କି ଟଙ୍କା ମୋର୍ ଯାହାର ବି ପଇସା ପତର୍ ଲାଖ ଉଧାର ଖାଇଛୁଁ, ସବୁ ପଇସା ପତର୍ ଏନ୍ତା ମାନେ କ୍ଲିୟର୍ କରି ଆନ୍ମା ବୋଲିକରି। ତ ସବୁ ଏବେ ଟିକେ ଟିକେ ମାନେ ସାୟଦ୍ ଲୋକର୍ ସାଙ୍ଗେ ସେ ଜୁଆ ଖେଲି ନାଇଁ ଯିବାର୍ ନା କିନି, ହେଥିର୍ ଲାଗି ଏବେ ଟିକେ ସୁଧରି ଗଲେ ନା। ତ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ, ଦେଖା କର୍ମି ଫେର୍ ଗୁଟେ ଭ୍ଲଗ୍ ଭିଡ଼ିଓରେ। ତ ସେତେବେଲେ ତକ୍ ବିଦାୟ ଦିଅନ୍, ବାଏ ବାଏ, ଫେର୍ ଗୁଟେ ଭିଡ଼ିଓରେ ଆସ୍ମା।